ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଚାରି ଗୋଟି ମନ୍ଦାର ଫୁଟୁଥିଲା ଆଜି। ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ ଆକାଶଟା କେତେ ସୁନ୍ଦର ଲାଗୁଛି। ତ ଏଠି ମୁଁ ରିଲ୍ସ ବନାଉଥିଲି, କହିଲି ଭିଡ଼ିଓ ଟିକେ ଏଠି ବନେଇ ଦିଏ, ବ୍ଲଗ୍ ଟିକେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଆସୁଛି, ଦେଖନ୍ତୁ। ତ ନିଜେ ନିଜେ ସାଙ୍ଗମାନେ ମୁଁ କ୍ୟାମେରା ଧରିକି ଯେଉଁ ରିଲ୍ସ ବନାଉଛି, ଆଉ କିରା କରିବା, ଜଣେ ଯିଏ ଧରିଦେବ। କେତେ ପୁରା ଆକାଶରେ କେତେ ସୁନ୍ଦର ଭାବରେ ମାନେ ଆପଣମାନେ ଦେଖିପାରୁଥିବେ। ଓହୋ, କେତେ ସୁନ୍ଦର ପୁରା, ଦେଖନ୍ତୁ କେତେ ସୁନ୍ଦର ପୁରା। ମୁଁ ଏଇ ଜାଗାରେ ଆସିକି ମୁଁ ରିଲ୍ସ ବନାଏ ବା ଭିଡ଼ିଓ ବନାଏ। ଦେଖନ୍ତୁ କେଉଁଠି ସାଙ୍ଗମାନେ ମୁଁ ଠିଆ ହେଇଛି, ଏଇଠି ମୁଁ ଠିଆ ହେଇଛି, ବନାଉଥିଲି ବର୍ତ୍ତମାନ ରିଲ୍ସ। ତ ପୁଣି ଖରା ଆସିଗଲା, ଟିକେ ମେଘୁଆ କରିଥିଲା, ଦେଖିପାରୁଥିବେ। ଟିକେ ମେଘୁଆ କରିଥିଲା, ପୁଣି ଟିକେ ଖରା ଆସିଗଲା। ଖରା ସାଙ୍ଗମାନେ ଆସିଲା ମାନେ ଘରକୁ ଯିବା ଭାରି ଆଉ। ତ ସକାଳୁ ସକାଳୁ ସାଙ୍ଗମାନେ ଡାଲମା ଆଉ ଦେଖନ୍ତୁ ଏଠି ସୁଜି କରିଥିଲି, ହରଡ଼ ଡାଲମା। ତ ସୁଜି ଏଠି ଯାଉଛି ଖାଇଦେବି ଟିକେ ଫଟାଫଟ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଶୁଭ ରାତ୍ରି, ରାତିରେ ବି ଭିଡ଼ିଓ ବନାଉଛି। ଏ ଜିନିଷ ଗୁଡ଼ା କିଏ କହିପାରିବ କମେଣ୍ଟରେ ଦେଖିକି କୁହନ୍ତୁ ତ କ'ଣ? ଗୋଲ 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 ଗୋଲ। ସାଙ୍ଗମାନେ, ରୁଟୁକ ଛତୁ ଦେଖନ୍ତୁ, ଏଇଟା ଦେଖିପାରୁଥିବେ। ଆମର ରୁଟୁକ ଛତୁ ବର୍ତ୍ତମାନ କଟାଯାଉଛି। ମୁଁ ଟର୍ଚ ଏପଟେ ମାରିଦେଇଛି। ତ ଲାଇନ୍ ସାଙ୍ଗମାନେ ନାହିଁ ଯେହେତୁ ଟର୍ଚ ମାରୁଛି, ଜଣେ ନ ଧୋଇଲେ ହେବନି, କାରଣ ବର୍ଷା ହେଇଛି ନା, କେତେବେଳେ କ'ଣ ରଙ୍ଗି ଆସିବ ତ କହିହେବନି। ସେଥିଲାଗିକା ଆଞ୍ଚ ଆଡ଼େ ତାଉ ଆଡ଼େ ଗଲାଣି, କିନ୍ତୁ କଟା ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ। ଆଜି ବି ଭାଇ ତିଆରି କରିବେ ରୁଟୁକ ଛତୁ ତରକାରୀ କରିବ ଆଜି। ତମ ହାତ ତିଆରି ବହୁତ ସ୍ୱାଦିଷ୍ଟ, ମାନେ ଟେଷ୍ଟି। ଆଜି ଖାଇବା ସାଙ୍ଗମାନେ, ଭାଇଙ୍କ ହାତ ତିଆରି ରୁଟୁକ ଛତୁ ତରକାରୀ ଆଜି ଖାଇବା, ହେଲା କି ନାହିଁ? ଏଇଟା ଅନେଇଦେଲ ଟିକେ। ପରିଷ୍କାର ଭାବରେ କେମିତି କାଟୁଛନ୍ତି। ତାର କେତେ ସବୁ ବାଲି ଲାଗିଛି। 2 ବାଲ୍ଟି ପାଣିରେ ତାକୁ ପୁରା ପଥର ଯେଉଁ ରଗଡ଼ି ରଗଡ଼ିଆ ଯେଉଁ ପଥର ପୁରା ଏମିତି ଘଷି ଦିଆହେଇଛି, ସବୁ ବାଲି ପରିଷ୍କାର ଭାବରେ ଛାଡ଼ି ଯାଇଛି। କେତେ ଚିକଣ ଦେଖନ୍ତୁ। ଏମିତି ଏ ଛତୁଟା କଳା କଳା, ଭିତରୁ କଳା, ମାନେ ଯେତେବେଳେ ହେଇଯାଇଥାଏ ଟାଣୁଆ ପାକୁଳିଆ ହେଇଯାଇଥାଏ, କଳାଟା ଏଲୋ ଭିତରୁ କଳାଟା ବାହାରେ। ଆଡ଼େ ଇଏ କରିଦେଲେ ଯେ ଧଳାଟା ବାହାରିଛି, ମାନେ ଏଇଟା କଷି କଷିଟା। ଆଡ଼େ ଯେଉଁଟା ପାକୁଳିଆରା ହେରା ପୁରା ମାନେ କଳା ବାହାରିବ ଭିତରୁ। ଦେଖିପାରୁଥିବେ ଆପଣମାନେ, ହେଲା କି ନାହିଁ? ଯେଉଁମାନେ ତ ସହର ଅଞ୍ଚଳରେ ଅଛନ୍ତି ଜାଣିପାରିବେନି ପ୍ରାୟ ଲୋକ, ଯେଉଁମାନେ ଗାଁ ଗହଳିରେ ଅଛନ୍ତି ନିଶ୍ଚିନ୍ତ ଭାବେ ଜାଣିପାରିବେ। ଛତୁଟା ମସଲା ବଟା ହେଇଛି, ଅଦା, ରସୁଣ, ଜିରା। ତ ଏବେ ଆରମ୍ଭ କରିବା ଛତୁ ତରକାରୀ ପାଇଁ। ତେଲ ଦରକାର, ଆଗ ପକାଇବା କଡ଼େଇରେ ତେଲ। ଇମାଲୋ, କଇରେ ଏକାଥରକେ ହେଇଗଲା ଥାପିଟା ସାଙ୍ଗମାନେ, ଖୋଲି ହେଇଗଲା ଏକାଥରକେ। କଟା ହେଇଥିଲା ପିଆଜ। ଆପଣମାନେ ସବୁବେଳେ ତ ମୋ ହାତ ରନ୍ଧା ମାନେ ରୋଷେଇ ଆପଣମାନେ ଦେଖୁଛନ୍ତି ରେସିପି। ତ ଆଜି ତାଙ୍କ ହାତ ରନ୍ଧା, ଭାଇଙ୍କ ହାତ ରନ୍ଧା ରୋଷେଇ ଦେଖିବେ ଆପଣମାନେ। ତ ପିଆଜ ଏବେ ଲାଲ ହେଇଗଲାଣି, ମୁଁ କ୍ୟାମେରା ଧରିଦେଉଛି। ତ ଏବେ ପକାଇବା ଟମାଟୋ।
ଏବେ ପକାଇବା ବଟା ହେଇଥିବା ମସଲା। ପକାଇ ଦିଅ, ପକାଇ ଦିଅ। ହଁ, ଏବେ ମସଲା ସିଝିବା ପାଇଁ ଟିକେ ପାଣି ଦେଇଦେବ। ଟିକେ ନାକୁ ପାଣି ଦିଅ ମସଲା ସିଝିବା ପାଇଁ ପାଣି। ଏବେ ଆମେ ପକାଇବା ହଳଦୀ ଗୁଣ୍ଡ। ସାଙ୍ଗମାନେ, ମୁଁ କହିଦେଉଛି ଏକା। ଦେଖିକି ପକ। ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ, ତ ଲଙ୍କା ଗୁଣ୍ଡ। ମସଲା ମୁଁ କହିଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଦୂରେଇକି କ୍ୟାମେରା ଧରୁଛି, କାରଣ ସ୍କ୍ରାଚ୍ ହେଇଯିବ କ୍ୟାମେରା, ସେଥିଲାଗିକା। ଏଟା ହେଉଛି ମିଟ୍ ମସଲା, ଆପଣମାନେ ଦେଖିପାରୁଥିବେ। ଚିକେନ୍ ମସଲା, ଗରମ ମସଲା ଆଉ ମିଟ୍ ମସଲା। ତାପରେ ଆମେ ପକାଇବା କାଟିକି ରଖିଥିବା ଛତୁ। ଦେଖନ୍ତୁ, କଷିବା ମସଲା ସହିତ। ତାପରେ ପକାଇବା ଆମେ ଲୁଣ। ଦେଖନ୍ତୁ, ଯେହେତୁ ଲାଇନ୍ ସାଙ୍ଗମାନେ କଟି ଯାଉଛି, ବହୁତ ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଆଡ଼ଜଷ୍ଟ ଟିକେ କରିଦେବେ। ଯେମିତି କଷନ୍ତି ଚିକେନ୍ ବା ମଟନ୍ ଯେମିତି କଷନ୍ତି, ସେମିତି କଷି ଦେଇକି ସେଠୁ ପାଣି ଦେଇଦେବେ। ଆପଣମାନେ ଦେଖିପାରୁଥିବେ, ଛତୁ ତରକାରୀ ତ ଆମର ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ଆଣିଛି ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ର ଲାଷ୍ଟ ପକାଇଦେବି, ତାପରେ ଓହ୍ଲେଇଦେବି। ଦେଖନ୍ତୁ, ମୁଁ ଲାଷ୍ଟରେ ପକାଇଦେଉଛି ଧନିଆ ପତ୍ର। ମୁଁ ଗୋଟା ପକାଇଦେଲି। ମୋ ସାଙ୍ଗମାନେ, ଏଇଠୁ ମୁଁ ଛତୁଟା କଲି ତ ଖାଲି ଓହ୍ଲେଇବି, ଯେହେତୁ ବାହାରେ ଯାଇକି ବସିଛନ୍ତି। ଦେଖନ୍ତୁ, ହେଇଗଲା ଆମର ଛତୁ ତରକାରୀ ରେଡ଼ି। ଆପଣମାନେ ସେମିତି ଘରେ ବନେଇ କରି ଖାଆନ୍ତୁ। ଆଉ ମୋ ଛତୁ ତରକାରୀ ରେସିପି ଭିଡ଼ିଓଟି ଆପଣମାନେ ଭଲ ଲାଗିଲା ନାହିଁ, ଆପଣମାନେ ମତାମତ ଦିଅନ୍ତୁ କମେଣ୍ଟରେ ମୋତେ କହିବା ଲାଗି ନାହିଁ। ହେଇଗଲା ରେଡ଼ି ରୁଟୁକ ଛତୁ ତରକାରୀ। ଦେଖନ୍ତୁ କେମିତି ହେଇଗଲା। ଆଉ ଥମ୍ବନେଲ୍ ଦେବା ପାଇଁ ପୁଣି ଫଟୋଟେ ଉଠେଇବି ଟର୍ଚ୍ଚ ମାରିକିନା, ହେଲା କି ନାହିଁ? ଲାଇନ୍ ଦେବା ପାଇଁ ସାଙ୍ଗମାନେ ଟର୍ଚ୍ଚ ମାରିକି ଗୋଟେ ଫଟୋଟେ ଉଠେଇଲି। କ'ଣ କରିବି, ରାତି ଟାଇମ୍ରେ ଯେହେତୁ ଲାଇନ୍ ବାରମ୍ବାର ବାରମ୍ବାର କଟୁଛି, କରେଣ୍ଟ ଯାଉଛି ଯାଉଛି, ତ ହଇରାଣ ହେଉଛି। ହେଲେ ବି ଆପଣମାନଙ୍କୁ ବ୍ଲଗ୍ ଦେଉଛି, ଆପଣମାନେ ଭଲ ପାଇବା ସେମିତି ମୋତେ ଦେବେ, ହେଲା କି ନାହିଁ? ସପୋର୍ଟ କରିବେ, ହେଲା କି ନାହିଁ? ସାଙ୍ଗମାନେ ଦେଖିପାରୁଥିବେ, ଆମର ଭାତ ଫୁଟୁଛି। ଲାଇନ୍ ବର୍ତ୍ତମାନ କଟିଯାଇଛି, ତ ଅନ୍ଧାରିଆ ଅନ୍ଧାରିଆ ଘର ଦ୍ୱାର ସବୁ ହେଇଛି। ଆଉ ମୁଁ ଏବେ ଧୂପ ଦେଇକି ଭାତ ଦେଖୁଥିଲି, ସନ୍ଧ୍ୟା ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ବର୍ଷା ହେବାର ପୁରା ସମ୍ଭାବନା ଅଛି। ଦେଖିପାରୁଥିବେ ଆକାଶ କେମିତି ହେଇଛି, କେତେ ସୁନ୍ଦର ପୁରା ହେଇଛି। ତ ଦେଖନ୍ତୁ, ଏପଟୁ ଦେଖନ୍ତୁ, ତାଳଚେର ପଟୁ। ସାଙ୍ଗମାନେ, ତ ଏବେ ଆମର ଆରମ୍ଭ କରିବା ଖାଇବା। କ'ଣ କ'ଣ ହେଇଛି କୁହ।
ହେଇଛି ଗୋଟେ ଚକଟା ଚକଟି ଆଳୁରେ, କାକୁଡ଼ି, ଟମାଟୋ, ଆମ୍ବ, ରୁଟକ ଛତୁ, ଭାତ,
ଧନିଆ ପତ୍ର, ଏଇଟା ଭାତ, ଏଇଟା ଧନିଆ ପତ୍ର ଆପଣମାନଙ୍କୁ କହିଦେଉଛି।
ପିଆଜ।
ରୁଟକ ଛତୁ ଖାଇ ଟେଷ୍ଟ କର। ତମେ ତ ନିଜେ କରୁଛ, ଦେଖିବା ଖାଇବାଟା କେମିତି ହେଇଛି। ଟେଷ୍ଟ କର। ବଢ଼ିଆ ହେଇଛି।
ମୁଁ କହିବି ଭଲ ହେଇଛି କି ମୁଇଁ କରିବି?
ମୁଁ ଖାଇନି କହିବି। ହଉ, ଖାଅ ଖାଅ ତମେ।
ଖାଇଦେବା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଖାଇକି ଟେଷ୍ଟ କରିବି। ପୁରା କୁଲ ଲାଗୁଛି ନା?
ମତେ
ଗରମ ଭାତ ଟିକେ ଆମେ ଝୋଳ ଝୋଳିଆ ରଖିଛୁ। ପଖାଳ ଖାଇଲେ ପୁରା କାଟିଆ କରିଦେବ। କଷା ଚିକେନ୍ କରୁଛନ୍ତି, ମଟନ୍ କରୁଛନ୍ତି, ଏମିତି ଆଉ। ମାନେ ତ ଏଇଟା ନାଇଟି ଦୁଇଟା ମୁଁ ଆଣିଛି। ଆପଣମାନେ କେମିତି ଲାଗୁଛି କଲର୍ଟା ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଆଉ ଏଇଟା ଗୋଟେ। ତ ଏଇଟା ପୂର୍ଣ୍ଣିମା ଲାଇଟ୍ଟା ମାପ ଗୁଡ଼ା ତାର। ଏଇଟା ଗୋଟେ, ଦୁଇଟା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା। ତ ଯାଉଛି ଲମ୍ବା ଯେହେତୁ ହେଉଛି, କାଟିବି, କାଟିକି ସିଲେଇ କରିବି। ନାଇଟ୍ର ସାଙ୍ଗମାନେ ସବୁ କ'ଣ ହେଇଛି କି, ଖରାଦିନରେ ଝାଳ ଯେଉଁ ବାହାରିକିନା ନାଇଟ୍ରାକ ସବୁ ଯେମିତି ଚିରି ଯାଇଛି ମୋର। ତ ନଥିଲା ଯେହେତୁ ଚିରାରାକ, ଚିରାରା ତ ଆଉ ପିନ୍ଧିବା ଠିକ୍ ନାହିଁ ନା। ତ ସେଥିଲାଗିକା ନାଇଟି ଦୁଇ ଖଣ୍ଡ ଆଣି ପକେଇଲି ବଦଳା ବଦଳି ପାଇଁ। ତ ପସନ୍ଦିଆ ଯେତେବେଳେ ଦେଉଛି, ସେଥିପାଇଁ ଆଣି ପକେଇ ଦୁଇଟା।